ସାରା ଦେଶରେ ବିରୋଧ ଜାରି ରହିଥିବା ବେଳେ ଇଏ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ବଡ଼ ସୂଚନା ଦିଆଯାଇଛି ତିନି ସେନା ତରଫରୁ କି ପ୍ରତ୍ୟାହାର ହେବାର କୌଣସି ସମ୍ଭାବନା ନାହିଁ। ଅଗ୍ନିପଥ ସ୍କିମ୍ରେ ନୂଆ ନିଯୁକ୍ତି ସୃଷ୍ଟି ହେବ ଏବଂ ପ୍ରତ୍ୟାହାର ହେବ ନାହିଁ ଅଗ୍ନିପଥ ସ୍କିମ୍। ତେବେ ସବୁ ରିକ୍ରୁଟମେଣ୍ଟ ଅଗ୍ନିବୀର ବା ଅଗ୍ନିପଥ ସ୍କିମ୍ ଦ୍ୱାରା ହିଁ ହେବ। ତିନି ସେନାରେ ଯେଉଁ ସେ ନିଯୁକ୍ତି ହେବ, ତିନି ସେନାରେ ଯେଉଁମାନେ ଭର୍ତ୍ତି ହେବେ ଯବାନମାନେ, ସେମାନେ କେବଳ ଅଗ୍ନିପଥ ସ୍କିମ୍ ଜରିଆରେ ହିଁ ହେଇପାରିବେ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ନିଯୁକ୍ତି ପ୍ରକ୍ରିୟା। ନୌସେନା, ସ୍ଥଳସେନା ଏବଂ ଜଳସେନା ପକ୍ଷରୁ, ଆକାଶ ବାୟୁସେନା ପକ୍ଷରୁ ମଧ୍ୟ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ତେବେ ତିନି ସେନା ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅଗ୍ନିପଥ ଯୋଜନାରେ ନିଯୁକ୍ତି ଆରମ୍ଭ ହେବ। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ଜାରି ରହିଛି। ସ୍ଥଳ ସେନାରେ ଅଗ୍ନିବୀରଙ୍କର ନିଯୁକ୍ତି ନେଇ ସୃଷ୍ଟି ହୋଇଛି ବା ଫେବୃଆରୀ 2030 ସୁଦ୍ଧା ପ୍ରସ୍ତୁତ ହେବେ ଦ୍ୱିତୀୟ ବ୍ୟାଚ୍, ଯାହା ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତ ହେବେ 40,000 ଅଗ୍ନିବୀର। ତିନି ସେନାରେ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆରମ୍ଭ ହୋଇଯିବ। ନୌସେନାରେ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ଯାହା ଘୋଷଣା କରାଯାଇଛି, ନଭେମ୍ବର 21ରୁ ଆରମ୍ଭ ହେବ ଟ୍ରେନିଂ, ଅର୍ଥାତ୍ ପ୍ରଥମ ଅଗ୍ନିବୀର ଟ୍ରେନିଂ ଆଇଏନ୍ଏସ୍ ଚିଲିକାରେ ନେବେ ନଭେମ୍ବର 21 ତାରିଖରୁ। ତିନି ସେନା ଖୁବ୍ ଜଲ୍ଦି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ପୁରା ଆଜି ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ ତିନି ସେନା ତରଫରୁ ସୂଚନା ଦିଆଯାଇଛି କି ଅଗ୍ନିପଥ ଯୋଜନାରେ ହିଁ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଏବେ ବିବାଦ ବିକ୍ଷୋଭରେ ଯେଉଁମାନେ ସାମିଲ ହେଉଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ରହିବ, ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ ସେନାରେ। ଇଏ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ Additional Secretary Lieutenant General Anil Puri। ସିଧାସଳଖ କହିଛନ୍ତି କି ଯେଉଁମାନେ ବିଶୃଙ୍ଖଳାରେ ରହିଛନ୍ତି, ସେମାନଙ୍କୁ କୌଣସି ରୂପେ ନିଯୁକ୍ତି ଦିଆଯିବ ନାହିଁ, କୌଣସି ସ୍ଥାନ ନାହିଁ ସେମାନଙ୍କର। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ। କମାଣ୍ଡର ନାୟକ, ସିଧାସଳଖ ଭାବରେ କୁହାଯାଇଛି କି ପ୍ରତ୍ୟାହାର ହେବ ନାହିଁ ଅଗ୍ନିପଥ ଏବଂ ଅଗ୍ନିପଥ ସ୍କିମ୍ ଜରିଆରେ ହିଁ ସେନାରେ ନିଯୁକ୍ତି ଆଗାମୀ ସମୟରେ ସୃଷ୍ଟି କରାଯିବ ବା ସେନାରେ ନିଯୁକ୍ତି ଆରମ୍ଭ ହେବ, ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ହ୍ୟାଲୋ।
ଆଜ୍ଞା କମାଣ୍ଡର ନାୟକ, ଇଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୁରା ସ୍ପଷ୍ଟତା ଆସିଯାଇଛି ଅଗ୍ନିପଥ ସ୍କିମ୍ରେ କି ଏବେ ଅଗ୍ନିପଥ ଜରିଆରେ ହିଁ ନିଯୁକ୍ତି ହେବେ ସେନାରେ ଯବାନମାନେ ଏବଂ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଅଗ୍ନିପଥ ଗୋଟେ ସ୍କିମ୍। ଏଭଳିଆ ଆର୍ମ ଫୋର୍ସେସରେ ବିଭିନ୍ନ ସ୍କିମରେ ବିଭିନ୍ନ ଲେଭେଲରେ ଲୋକମାନେ ଜଏନ୍ କରନ୍ତି। ଅଲ୍ଟିମେଟଲି ଏଠି କ୍ୟାଣ୍ଡିଡେଟ୍ ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆର୍ମି, ନେଭି, ଏୟାରଫୋର୍ସରେ ସୋଲଜର, ସେଲର ବା ଏୟାରମ୍ୟାନ ହେଇକି ଜଏନ୍ କରିବା ପାଇଁ କି, ସେମାନଙ୍କୁ ସେମ୍ ପ୍ରୋସେସ ଦେଇକି ଗତି କରିବାକୁ ପଡିବ ଯୋଉଟା ଆଗରୁ ହଉଥିଲା। ତ ଆ ଦେହରେ ଗୋଟେ ଚେଞ୍ଜ ହଉଛି କଣ ନା, ଏଥିରେ ପ୍ରତ୍ୟେକ ସୋଲଜର, ସେଲର ଆଉ ଏୟାରମ୍ୟାନ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି। ସିଏ 4 ବର୍ଷ ପରେ ଆର୍ମ ଫୋର୍ସେସ ଛାଡିକି ନର୍ମାଲ ଲାଇନକୁ ଆସିପାରିବ ବା ପାରାମିଲିଟାରୀ ଫୋର୍ସେସ ଜଏନ୍ କରିପାରିବ, ପବ୍ଲିକ ସେକ୍ଟର ଜଏନ୍ କରିପାରିବ ବା ସିଭିଲ ଷ୍ଟେଟରେ ଯେକୌଣସି କାମ କରିପାରିବ, ରାଦର ଦାନ୍ ଆ ପୂର୍ବରୁ ଯୋଉଟା ଥିଲା, ଏ ପ୍ରକାରର ଅପରଚ୍ୟୁନିଟି ନଥିଲା। ତ ଏଥିରେ ଗୋଟେ କ୍ୟାଣ୍ଡିଡେଟକୁ ନିଜେ ଇଭାଲୁଏଟ କରିବାର ଅଛି କି ସିଏ କୋଉ ସ୍କିମ୍ ଥ୍ରୁରୁ ବା କୋଉ ପ୍ରୋସେସ ଥ୍ରୁରୁ ଜଏନ୍ କରିବାକୁ ଚାହୁଁଛି। ତ ଏଥିରେ ଯୋଉ ଜିନିଷର କ୍ଲାରିଟି ଅଛି, ସେ ଜିନିଷ ବହୁତ କ୍ଲିୟରଲି କରାଯାଇଛି ଯେ ଯିଏ 4 ବର୍ଷରେ ଟ୍ରେନିଂ ଇନକ୍ଲୁସିଭ, ଟ୍ରେନିଂକୁ ଇନକ୍ଲୁଡ କରିକି ଯଦି ଆଉ ସେ 3 ବର୍ଷ ସର୍ଭିସ ଦଉଛି ଆର୍ମ ଫୋର୍ସେସରେ, ଗୋଟେ ବହୁତ ୟଙ୍ଗ ଏଜରେ ଗୋଟେ ସବଷ୍ଟାନ୍ସିଆଲ ଫାଇନାନ୍ସିଆଲ ବେନିଫିଟ ବା କର୍ପସ ସହିତ ସିଏ ବାହାରକୁ ଆସିବ, ଯଦି ସେ ବାହାରକୁ ଆସିବାକୁ ଚାହୁଁଛି ବା ତା ଦେହରେ କଣ୍ଟିନ୍ୟୁ କରିବାକୁ ଚାହୁଁନାହିଁ। ତ ସେ ବାହାରକୁ ଆସିଲା ପରେ ବିଭିନ୍ନ ସେକ୍ଟରରେ ତା ପ୍ରତି ଅପରଚ୍ୟୁନିଟି ଅଛି। କାରଣ ଗୋଟେ ସେଇଠି ତାର ଯିଏ ପିୟର ଗ୍ରୁପ, ଆପଣ ଭାବନ୍ତୁ 10th standard ପରେ ଯିଏ ନର୍ମାଲ 12th କରୁଛି ବା ଗ୍ରାଜୁଏସନ କରିବାକୁ ଯାଉଛି, ସେଇଠି ଯଦି ଗୋଟେ ପିଲା ଜଏନ୍ କରୁଛି ଆର୍ମ ଫୋର୍ସେସ, ସେଠି ତାକୁ ଯାହା ବି ସାର୍ଟିଫିକେସନ କରିବାକୁ ଅପରଚ୍ୟୁନିଟି ମିଳୁଛି ବା ସ୍କିଲ୍ ସେଟ୍ ଡେଭଲପ କରିବାକୁ ମିଳୁଛି, ପ୍ଲସ୍ ସେ ଗୋଟେ ଡିସିପ୍ଲିନ ଇଣ୍ଡିଭିଜୁଆଲ ହେଇକି ଗୋଟେ ସବଷ୍ଟାନ୍ସିଆଲ ଫାଇନାନ୍ସିଆଲ ପ୍ୟାକେଜ ସହିତ ବାହାରକୁ ବାହାରୁଛି, ଯୋଉ ଟାଇମରେ କି ତା ଏଜର ପିଲା ଯେକୌଣସି ଜାଗା ଉପରେ ଡିପେଣ୍ଡେଣ୍ଟ ହେବେ, ମାନେ ତାଙ୍କ ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ବା କୌଣସି ଲୋନ ନିଅନ୍ତୁ। ତ ଏ ଡିଫରେନ୍ସିଏସନଟା ଲୋକମାନଙ୍କର ଜାଣିବାର ଅଛି କି ଏ ସ୍କିମରେ ଆଡଭାଣ୍ଟେଜ କଣ ଅଛି ତାଙ୍କ ପାଇଁ କି ଗୋଟେ ଇଣ୍ଡିଭିଜୁଆଲ ପାଇଁ କି।
କମାଣ୍ଡର ନାୟକ, ଯେବେଠାରୁ ଅଗ୍ନିପଥ ଯୋଜନା ବାବଦରେ ଘୋଷଣା କରାଯାଇଛି, ତା ପରଠୁ ଯେଉଁ ବିରୋଧ, ଯେଉଁ ବିକ୍ଷୋଭ ଦେଖିବାକୁ ମିଳୁଥିଲା, ତାରି ଭିତରେ ଯେଉଁ ପ୍ରଶ୍ନ ଆସୁଥିଲା କି 4 ବର୍ଷ କାହିଁକି, 4 ବର୍ଷ ପରେ ଯେଉଁମାନେ ଅଗ୍ନିବୀର ହେଇକି ବାହାରିବେ ତାଙ୍କ ପାଇଁ କ'ଣ ସୁଯୋଗ ରହିଛି? ଏବଂ ଆଉ ଗୋଟେ ବଡ଼ କଥା ହେଲା କି ଯେଉଁ ସର୍ବାଧିକ ବୟସ ସୀମା ରଖାଯାଇଛି ପ୍ରବେଶ କରିବାର, ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା। ଏବେ ପୁରା କ୍ଲିୟର ହେଇଯାଇଛି ସାମ୍ବାଦିକ ସମ୍ମିଳନୀ ପରେ।
ଡେଫିନେଟଲି ତାର କ୍ଲାରିଟି ଆଗରୁ ବି ଥିଲା, ଏବେ ବି ତାକୁ ସିଏ ରିଇନଫୋର୍ସ କରିକି ବାରମ୍ବାର ଜଣାଉଛନ୍ତି। ସେ ଗୋଟେ ସବୁଠୁ ବଡ ଜିନିଷ ଆମର ଏଠି ଜାଣିବାର ଅଛି କି ଯୋଉ କ୍ୟାଣ୍ଡିଡେଟ ମାନେ ବା ଯୋଉ ଷ୍ଟୁଡେଣ୍ଟ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆର୍ମ ଫୋର୍ସେସରେ ସର୍ଭିସ କରିବା ପାଇଁ କି, ସେମାନେ ନିଜେ ଇଭାଲୁଏଟ କରିପାରିବେ ଆଜିକା ଡେଟରେ କି କୋଉଟା ତାଙ୍କ ପାଇଁ ବେଟର ଆଉ କାହା ଦ୍ୱାରା ତାଙ୍କର ଫ୍ୟୁଚର ପ୍ରୋଗ୍ରେସିଭ ଗ୍ରୋଥ ହେଇପାରିବ। ତ ଏଇଟା ଗୋଟେ ଭଲେଣ୍ଟିୟର ସର୍ଭିସ, ଏଇଟା ଗୋଟେ କମ୍ପଲସରି ସର୍ଭିସ ନୁହେଁ। ବାକି ବହୁତ ଗୁଡେ କଣ୍ଟ୍ରିରେ ଏଇ ଜିନିଷ ଆଗରୁ ଚାଲି ଆସୁଛି ଆଉ ଆ ଉପରେ ଆର୍ମ ଫୋର୍ସେସ ବହୁତ ଆଗରୁ ତର୍ଜମା କରୁଥିଲା। ଆ ଦ୍ୱାରା ବେନିଫିଟ କଣ ହବ ନା ବହୁତ ପିଲାଙ୍କୁ ଅପରଚ୍ୟୁନିଟି ମିଳିବ ଆର୍ମ ଫୋର୍ସେସରେ ସର୍ଭିସ କରିବାକୁ, କାରଣ 4 ବର୍ଷ ପରେ ଛାଡିବାର ଅପସନ୍ସ ଅଛି। ଆଗରୁ ଏ ଜିନିଷର ଅପରଚ୍ୟୁନିଟି ବା ଅପସନ୍ସ ନଥିଲା। ତ ଯୋଉମାନେ ଏ ଅପରଚ୍ୟୁନିଟିଟାକୁ ଆଭେଲ କରିବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଜଏନ କରିବେ। ଯିଏ ଜଏନ କରିବାକୁ ଚାହୁଁନାହାନ୍ତି ବା ତାଙ୍କୁ ଏଇଟା ଠିକ ଲାଗୁନି, ସେ ଜଏନ କରିବେନି। ତ ଅନନେସେସରିଲି ଆ ଉପରେ ଯୋଉ ଟାଇପର ବିରୋଧ ହଉଛି ବା ଯୋଉମାନେ ଇନଭଲଭ ହଉଛନ୍ତି ଏସବୁ ଜିନିଷରେ, ଅନେଷ୍ଟଲି ସ୍ପିକିଂ ସେମାନେ କେବେ ବି ଇଣ୍ଟରେଷ୍ଟେଡ ନୁହନ୍ତି ଆର୍ମ ଫୋର୍ସରେ ଜଏନ କରିବା ପାଇଁ, କାରଣ ଯିଏ ଆର୍ମି, ନେଭି, ଏୟାରଫୋର୍ସ
ସବୁ ପରେ ଯୁବ ସୁଲଭ ବ୍ୟକ୍ତିଙ୍କୁ ସେନାରେ ଭର୍ତ୍ତି କରିବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ। ଦେଶ ପାଇଁ କାମ କରିବାରେ, ଦେଶ ପାଇଁ ତ୍ୟାଗ କରିବାରେ କିଭଳି ଯୁବ ସୁଲଭ ବ୍ୟକ୍ତିତ୍ୱଙ୍କୁ ଅଣାଯାଇପାରିବ, ସେଥିପାଇଁ ଏ ଯୋଜନା କରାଯାଇଛି। ଏ ବାବଦରେ ଗୋଟେ ସମ୍ପୂର୍ଣ୍ଣ କ୍ଲାରିଟି ବର୍ତ୍ତମାନ ସମୟରେ ଆସିଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ।